ମହାନ ଜନନାୟକ ବୀର ବିର୍ଷାମୁଣ୍ଡାଙ୍କ 149ତମ ଜନ୍ମ ଜୟନ୍ତୀ ପାଳନ ସମାରୋହ ଅନୁଷ୍ଠିତ। ମୂଳନିବାସୀ ସମତା ପରିଷଦ ଯାଜପୁର ଶାଖା ତରଫରୁ ଆମ୍ବେଦକର ପାଠାଗାର ବଡ଼ଚଣା ଆନୁକୂଲ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୂଳନିବାସୀ ସମତା ପରିଷଦର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ବିଜୟ ଭୋଇ, ବିଭ୍ରାନ୍ତ ବିଶ୍ୱଜିତ, ଜଗନ୍ନାଥ ଭୋଇ, ବ୍ରହ୍ମାନନ୍ଦ ତରାଇ, ମହେନ୍ଦ୍ର ସାମଲ ପ୍ରମୁଖ ସଭା ମଣ୍ଡିତ କରିଥିଲେ। ଏହି ସଭାରେ ଶ୍ରୀଯୁକ୍ତ ମଲ୍ଲିକ ବିର୍ଷାମୁଣ୍ଡାଙ୍କ ବିପ୍ଳବ ଇଂରେଜ ସହିତ ତମାମ ସାହୁକାର ବା ଜମିଦାରଙ୍କ ବିରୋଧରେ ଥିଲା। ଏହି ଜମିଦାରମାନେ ଆଜି ପୁଞ୍ଜିପତି ନାମରେ ଆଦିବାସୀ ବା ମୂଳ ନିବାସୀମାନଙ୍କୁ ଶୋଷଣ କରିବା ସହିତ ଇଂରେଜ ପାଖରେ ସହକାର, ଖଣି, କାରଖାନା, ଡ୍ୟାମ୍ ଓ ଅଭୟାରଣ୍ୟ ନାମରେ ଶୋଷଣ କରିଚାଲିଥିଲେ। ଏଣୁ ଏ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ପାଇଁ ସେ ଉପସ୍ଥିତ ଜନଗଣଙ୍କୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମୂଳନିବାସୀ ଛାତ୍ର ଓ ଯୁବ ସାମ୍ମୁଖ୍ୟରେ ରାଜ୍ୟ ସଂଗଠକ ବିଭ୍ରାନ୍ତ ବିଶ୍ୱଜିତ ଶିକ୍ଷା, ରୋଜଗାର, ଜମି କ୍ଷେତ୍ରରେ ଥିବା ବିଭିନ୍ନ ଅଧିକାର ଉପରେ ଆଲୋଚନା କରିବା ସହିତ ଏହାର ଲାଭ ଉଠାଇବା ପାଇଁ ଉପସ୍ଥିତ ଜନଗଣଙ୍କୁ ଆହ୍ୱାନ ଦେଇଥିଲେ। ଏହି ସଭାକୁ ବେଣୁଧର ମଲ୍ଲିକ ପରିଚାଳନା କରିବା ସହିତ ଭଗତ ଚନ୍ଦ୍ର ଦାସ, କ୍ଷେତ୍ରବାସୀ ମଲ୍ଲିକ, ଲିଲୁ ଦାସ ପ୍ରମୁଖ ଅଭିଭାଷଣ ରଖିଥିଲେ। ଯାଜପୁର, ଢେଙ୍କାନାଳ ଏବଂ କଟକରୁ ଛାତ୍ର, ଯୁବକ, ଯୁବତୀ ଓ ବୁଦ୍ଧିଜୀବୀମାନେ ଯୋଗଦେଇ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଯାଜପୁର ଜିଲ୍ଲାରୁ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ବିଭ୍ରାନ୍ତ ବିଶ୍ୱଜିତ, ରାଜ୍ୟ ସଂଗଠକ, ମୂଳନିବାସୀ ଛାତ୍ର ଯୁବ ସଂଗଠନ।
ବିର୍ଷାମୁଣ୍ଡା ସେ କ'ଣ କରିଥିଲେ ଆଜି, ଯାହାଫଳରେ କି ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି?
ଜଳ, ଜମି, ଜଙ୍ଗଲର ଏଇ ଯେଉଁ ଲଢ଼େଇ, ପରବର୍ତ୍ତୀ ସମୟରେ ଇଂରେଜ ଯେତେବେଳେ ଆସିଲା, ଯେଉଁ ମାର୍ଶାଲ ଆର୍ଟ ଲ ଆଣିଲା, ମାର୍ଶାଲ ଲ ଆଣିଲା, ମାର୍ଶାଲ ଲ ବିରୁଦ୍ଧରେ ଯେଉଁ ସଂଗ୍ରାମ ଥିଲା, ସେଟା କେବଳ ବିର୍ଷାମୁଣ୍ଡା ନୁହନ୍ତି। ପୂର୍ବରୁ ଭିଲ୍ ସମ୍ପ୍ରଦାୟ ହୁଅନ୍ତୁ, ପରବର୍ତ୍ତୀ ସମୟରେ କୋହ୍ଲ ସମ୍ପ୍ରଦାୟ ହୁଅନ୍ତୁ, ହାଲୁଆ ସମ୍ପ୍ରଦାୟ ହୁଅନ୍ତୁ, 1774 ମସିହାରେ ଏ ସମସ୍ତେ କି ତାର ପରବର୍ତ୍ତୀ ସମୟରେ ସିପାହୀ ବିଦ୍ରୋହର 2 ବର୍ଷ ପୂର୍ବରୁ ସାନ୍ତାଳ ବିଦ୍ରୋହ ହଉ, ଏ ସବୁ ବିଦ୍ରୋହ କେବଳ ସେ ଗୋଟେ ଆଡ଼କୁ କନସେନ୍ଟ୍ରେଟ୍ କରିଥିଲା ଯେ ଜଳ, ଜମି, ଜଙ୍ଗଲର ଅଧିକାର କିଭଳି ଭାବରେ ଆଦିବାସୀମାନଙ୍କ ପାଖରେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମୂଳନିବାସୀମାନଙ୍କ ପାଖରେ ସୁରକ୍ଷିତ ରହିବ। ଯେତେବେଳେ ଏ ଅଧିକାରକୁ ହନନ କରିବା ପାଇଁ ଇଂରେଜ ସରକାର ଆସିଲା, ଆଉ ଇଂରେଜର ସାମ୍ନାରେ ସାହୁକାର ଜମିଦାରମାନେ ପ୍ରକୃତରେ ଆଦିବାସୀମାନଙ୍କ ପାଖରୁ, ମୂଳନିବାସୀମାନଙ୍କ ପାଖରୁ ଏ ପ୍ରକାର ଅଧିକାର ଛଡ଼େଇ ନେଉଥିଲେ, ସେତେବେଳେ ଥିଲା ଏ ସମସ୍ତ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ସମ୍ପ୍ରଦାୟର ଏ ଲଢ଼େଇ ବା ମୂଳନିବାସୀ ସମ୍ପ୍ରଦାୟର ଏ ଲଢ଼େଇ। ତ ଏଇ ଲଢ଼େଇ ଆଜି ବି ସରିନି, ଆଜି ବି କେଉଁଠି ନା କେଉଁଠି ଏହା ଜୀବିତ ଅଛି। ଯେତେବେଳେ ଆମେ ଦେଖୁଛନ୍ତି କଳିଙ୍ଗ ନଗରରେ ଯେତେବେଳେ ଟାଟା କମ୍ପାନୀକୁ ହଜାର ହଜାର ଏକର ଜାଗା ଯୋଗାଇ ଦିଆଯାଉଛି, ଆଉ ଯେତେବେଳେ ଆଦିବାସୀମାନେ ତା ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ପାପୁଲି କଟା ହେଉଛି, ଲୋକମାନଙ୍କୁ ହତ୍ୟା କରାହେଉଛି ପୋଲିସ ଲଗେଇ। ଏ ଲଢ଼େଇ ସେତେବେଳେ ଜୀବିତ ଅଛି ଯେତେବେଳେ ନିୟମଗିରି ଭଳି ଗୋଟେ ପାହାଡ଼ରେ, ଯେଉଁ ପାହାଡ଼ରେ ଲୋକମାନେ ବସବାସ କରୁଛନ୍ତି ଆଉ ସେମାନେ ବଞ୍ଚୁଛନ୍ତି, ସେଇ ପାହାଡ଼ରେ ବଞ୍ଚୁଛନ୍ତି। କେବଳ ତେଲ ଲୁଣକୁ ଛାଡ଼ିଦେଲେ ଆଦିବାସୀ ଅନ୍ୟ କୌଣସି ଜିନିଷ ଉପରେ, ବଜାର ଉପରେ ନିର୍ଭର କରେନି। କିନ୍ତୁ ତାପରେ ବି ସେଭଳି ଆଦିବାସୀମାନଙ୍କୁ ଜଙ୍ଗଲରୁ ବିସ୍ଥାପନ କରାଯାଉଛି କମ୍ପାନୀ ନାଁରେ। ଯେତେବେଳେ ପ୍ରକଳ୍ପ ପାଇଁ, ଯେତେବେଳେ ଅଭୟାରଣ୍ୟ ପାଇଁ, ଯେତେବେଳେ ନଦୀ ନାଳ ପାଇଁ ବିସ୍ଥାପନ କରାଯାଉଛି ଆଉ ସେମାନଙ୍କର ଥଇଥାନ କରାଯାଉନି, ସେତେବେଳେ ଏ ବିଦ୍ରୋହ କେଉଁଠି ନା କେଉଁଠି ଜୀବିତ ଅଛି। ଆଉ ସେଇ ବିଦ୍ରୋହକୁ ଆମେ ଆଉଥରେ ଉଜ୍ଜୀବିତ କରିବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ। ଆଜି ବି ଆମେ ଭୂମିହୀନ ଅଛୁ। ଆଜି ବି ଆମେ ଯେଉଁ ନିୟମ ଅଛି ଚାଷ ଜମି 2.5 ଏକର ଯୋଗାଇ ଦେବାର, ସେ ନିୟମରୁ ଆମେ ବା ସେ ପ୍ରକାର ଅଧିକାର ଆମେ ଆଜି ପାଇନୁ। ସେଥିପାଇଁ ଆବଶ୍ୟକତା ଅଛି ଯେ ପୁନର୍ବାର କେବଳ ବିର୍ଷାମୁଣ୍ଡା ନୁହନ୍ତି, ବିର୍ଷାମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଅବସରରେ ସିଧୁ କାହ୍ନୁକୁ ମନେ ପକାଇବା, ବିର୍ଷାମୁଣ୍ଡାଙ୍କ ଜନ୍ମ ଜୟନ୍ତୀରେ ଆମେ ଫୁଲ ଆଉ ଝୋରକୁ ମନେ ପକାଇବା, ଭିଲ୍ ବିଦ୍ରୋହକୁ ମନେ ପକାଇବା, କୋଲ ବିଦ୍ରୋହକୁ ମନେ ପକାଇବା, ହାଲୁଆ ବିଦ୍ରୋହକୁ ମନେ ପକାଇବା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, ମୂଳନିବାସୀ ସମତା ପରିଷଦ, ଓଡ଼ିଶା।
ଆଜି ଏଇ ଯେଉଁ ଏଇଠି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମ ସମ୍ପର୍କ ଭିତରେ କ'ଣ କହିବେ ଆପଣ?
ମୂଳନିବାସୀ ସମତା ପରିଷଦ ଆନୁକୂଲ୍ୟରେ ବାବା ସାହେବ ଆମ୍ବେଦକର ପାଠାଗାର ଠାରେ 149ତମ ବିର୍ଷାମୁଣ୍ଡା ଜୟନ୍ତୀ ପାଳନ କରାଯାଉଥିଲା। ଏହି ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ତତ୍କାଳୀନ ସମୟରେ ଯେଉଁ ଜଳ, ଜମି, ଜଙ୍ଗଲର ଅଧିକାର ହାସଲ ପାଇଁ ବିର୍ଷାମୁଣ୍ଡା ଯେଉଁ ଦୁର୍ବାର ଆନ୍ଦୋଳନ କରିଥିଲେ ଏବଂ ସାରା ଭାରତବର୍ଷର ନୁହେଁ, ସମଗ୍ର ବିଶ୍ୱକୁ ଏକ ଉଦାହରଣ ଭାବରେ ପ୍ରସ୍ଥାପିତ କରିଥିଲେ ଯେ ଶ୍ରମ ଆମର, ସମୟ ଆମର, ଶକ୍ତି ଆମର, ଆମେ ଜଙ୍ଗଲ କାଟିବୁ, ଆମେ ଜମି ତିଆରି କରିବୁ, ମାତ୍ର ତୁମେ ବିଦେଶରୁ ଆସିଥିବା ଲୋକ, ତୁମେ ଦିକୁ, ତୁମେ ସାହୁକାର, ତୁମେ ଜମିଦାର, ତୁମେ ଇଂରେଜ ଶାସକ ସମ୍ମିଳିତ ହୋଇ ଆମର ଅଧିକାର ଛଡ଼େଇ ନେବ, ଆମକୁ ସେ ଜମିରୁ ବେଦଖଲ କରିବ। ତେଣୁ ଜଳ, ଜମି, ଜଙ୍ଗଲର ଅଧିକାର ହାସଲ ପାଇଁ ସେ ଯେଉଁ ଆନ୍ଦୋଳନ କରିଥିଲେ, ଆଜିର ଦିନରେ ମଧ୍ୟ ସେଇ ଆଦିବାସୀ ମୂଳନିବାସୀ ସମାଜ ଅଧିକାର ବଞ୍ଚିତ ଅଛି। ଆଜିର ଦିନରେ ମଧ୍ୟ ଜଳ, ଜମି, ଜଙ୍ଗଲର ଅଧିକାରରୁ ବେଦଖଲ କରାଯାଉଛି, ସେମାନଙ୍କ ଉପରେ ନିର୍ଯାତନା କରାଯାଉଛି, ସେମାନଙ୍କୁ ବିସ୍ଥାପିତ କରାଯାଉଛି ଏବଂ ପ୍ରତିବାଦ କଲେ ସେମାନଙ୍କୁ ଅତ୍ୟାଚାର କରାଯାଉଛି, ଜେଲରେ ପୁରାଇ ଦିଆହେଉଛି, ଗୁଳି ମରାଯାଉଛି। ତେଣୁ ଏହି ସମ୍ପର୍କରେ ଜନସାଧାରଣ ସଚେତନ ହେବେ ଏବଂ ବିର୍ଷାମୁଣ୍ଡାଙ୍କର ଅଧିକାର ହାସଲ ପାଇଁ ଉଦ୍ଦିଷ୍ଟ ଆନ୍ଦୋଳନକୁ ଆଦର୍ଶ ଭାବରେ ନେଇ ନିଜର ଅଧିକାର ହାସଲ କରିବେ ଏବଂ ଏକ ସମତାମୂଳକ ସମାଜ ଗଠନ ପାଇଁ ବଦ୍ଧପରିକର ହେବେ। ଏହି ମେସେଜ ଦେବା ପାଇଁ ଆଜି ବିର୍ଷାମୁଣ୍ଡା ଜୟନ୍ତୀ ପାଳନ କରାହେଉଥିଲା ଏବଂ ତାହା 100% ଭାବରେ ସଫଳ ହେଇଛି। ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।